ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ପଞ୍ଚାୟତ ଅଧୀନସ୍ଥ ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଯୁକ୍ତ ବିମ୍ବାଧର ମୁଣ୍ଡଙ୍କ ଖମାର ହଳଦୀ କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟରେ ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡ ଦୀର୍ଘ 14 ବର୍ଷ କାଳ ଧରି ଘୋଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଅବସରକାଳୀନ ସଭାରେ ସମସ୍ତ ପୂର୍ବତନ ଓ ଅଧ୍ୟୟନରତ ସମସ୍ତ ସ୍କୁଲ ସହକର୍ମୀ ଏବଂ ଅନ୍ୟାନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ବୃନ୍ଦ ଭାବବିହ୍ୱଳ ହେବାକୁ ଦେଖିବାକୁ ମିଳିଥିଲା। ପ୍ରଥମେ ପ୍ରଭୁ ଗଜାନନଙ୍କ ଫଟୋ ମୂର୍ତ୍ତିରେ ଧୂପ ଦୀପ ଦେଇ ପୂଜା କରିଥିଲେ। ପରେ ଅବସରକାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମ୍ବାଧର ମୁଣ୍ଡଙ୍କୁ ପୁଷ୍ପମାଲ୍ୟ ଦେଇ ଦେବା ସହ ଉପଢୌକନ ଦେଇଥିଲେ ଓ ସଭାକୁ ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ଲବଣୀ କୁମାର ନାୟକ, ଉକ୍ତ ସମ୍ବର୍ଦ୍ଧନା ସଭାର ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ନେଗୀ, ମୁଖ୍ୟ ବକ୍ତା ସୁରେନ୍ଦ୍ର କୁମାର ମୁଣ୍ଡ, ପ୍ରଧାନ ଶିକ୍ଷକ ଭାଟିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମ୍ମାନିତ ଅତିଥି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଶ୍ରୀଯୁକ୍ତ ପ୍ରଭାତ ଖମାରୀ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ନବକିଶୋର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଅଭିରାମ ସାହୁ, ଗୋଲାମୁଣ୍ଡା ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ସୁନୀଲ ଖାନସମା, ଉପସଭାପତି ଶ୍ରୀଯୁକ୍ତ ମୋହନଲାଲ ବିଶି, ବିଦ୍ୟାଳୟ ଓ କ୍ଲଷ୍ଟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ଧବଳେଶ୍ୱର ନାୟକ, ଆଶିଷ କୁମାର ବାରିକ, ଶୁଭେନ୍ଦୁ କୁମାର ନାୟକ, ରାଧାକାନ୍ତ ନାଗା, ରେଖାରାମ ନାୟକ, ସିଆରସି ଅମିତ କୁମାର ଜାଲ, ସ୍କୁଲ କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ଜୀବନଜ୍ୟୋତି ନିଗି, ଖମାର ହଳଦୀ ସିଆରସିସି ଶ୍ରୀଯୁକ୍ତ ତୁଳାରାମ ସାହୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।